ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଠିକ୍ ଅଛି। ଦେଖ ପିଲାମାନେ, ଏ ଚାପ୍ଟରରେ ନା ଏମିତି ବହୁତ କିଛି ଅନ୍ନେସେରୀ ଜିନିଷ ଅଛି, ଯେଉଁଗୁଡ଼ିକ ପଢ଼ିଲେ ଆମର ଖାଲି ଖାଲି ଟାଇମ୍ ୱେଷ୍ଟ ହେବ। ସେଥିପାଇଁ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା କେବଳ ସେଗୁଡ଼ିକ ପଢ଼ିବା ଯେଉଁଟାକି ଏକ୍ଜାମରୁ କୋଶ୍ଚିନ୍ ଆସୁଛି, ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଏମିତି କିଛି ପଢ଼ିବା ଯେଉଁଟାକି ଆମକୁ ଫ୍ୟୁଚରରେ ବି କାମରେ ଆସିବ, ମାନେ ଯାହା ପଢ଼ିଲେ ଆମକୁ ଏ ଚାପ୍ଟର ପୁରା କ୍ଲିୟର ବୁଝା ପଡ଼ିବ, ସେ ସବୁ କିଛି ଆମେ ପଢ଼ିବା। ଠିକ୍ ଅଛି। ଏବଂ ବାକି ଯାହା ବି କିଛି ଅନ୍ନେସେରୀ ଜିନିଷ ଅଛି, ଯେଉଁଥିରେ ଏକ୍ଜାମରେ କୋଶ୍ଚିନ୍ ଆସିବନି, ସେଗୁଡ଼ିକ ପଢ଼ିବା ବିଲକୁଲ ବି ଦରକାର ନାହିଁ। ଓକେ, ତ ଚାପ୍ଟର ଷ୍ଟାର୍ଟ କରିବା। ଦେଖ, ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ସମସ୍ତେ ରାସାୟନିକ ପ୍ରତିକ୍ରିୟା କ'ଣ କିଛି ନା କିଛି, ମାନେ ସମସ୍ତଙ୍କ ପାଖରେ କିଛି ନା କିଛି ଧାରଣା ଅଛି ଯେ ଯେତେବେଳେ କାଠ କ'ଣ ହେଉଛି, ଜଳିକି ପାଉଁଶରେ ପରିଣତ ହେଉଛି, ସେ ସମୟରେ ଏଇଟା କ'ଣ ହେଉଛି ନା ରାସାୟନିକ ପ୍ରତିକ୍ରିୟା ହେଉଛି। କ'ଣ ପାଇଁ? କାହିଁକି ନା କାଠ ଯଦି ପାଉଁଶରେ ହେଉଛି, ସେ ପାଉଁଶ ପୁଣି ଥରେ କାଠକୁ ଫେରିପାରିବ କି ନାଇଁ? ତାମାନେ ଏଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। ଏ ବିଷୟରେ ସମସ୍ତେ ଜାଣିଛ। ଠିକ୍ ସେପରି ଯଦି ମୁଁ ଏକ୍ଜାମ୍ପଲ୍ ଦେବି ଯେ ବରଫ ଯେତେବେଳେ ତରଳିକି ଜଳରେ ପରିଣତ ହୁଏ, ସେ ଜଳ ପୁଣି ଥରେ ତ ବରଫ ହେଇପାରିବ ଥଣ୍ଡା କଲେ। ତାମାନେ ଏଇଟା କ'ଣ ରାସାୟନିକ ପ୍ରତିକ୍ରିୟା କି? ନାଇଁ, ଏଇଟା ହେଉଛି ଭୌତିକ ପ୍ରତିକ୍ରିୟା। ହେଲା। ତ ଏବେ ଆମେ କ'ଣ କରିବା? ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଗ୍ୟାଦର କରିବା। ଓକେ, କାହିଁକିନା ୟା ପୂର୍ବରୁ ତ ଆପଣମାନେ କିଛି ଜାଣିଛନ୍ତି, ରାସାୟନିକ ପ୍ରତିକ୍ରିୟା କ'ଣ, ଭୌତିକ ପ୍ରତିକ୍ରିୟା କ'ଣ, କିଛି କିଛି ଜାଣିଥିଲେ। କିନ୍ତୁ ଏ ଚାପ୍ଟରରେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଆଉ କିଛି ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା। ହେଲା, ରାସାୟନିକ ପ୍ରତିକ୍ରିୟା କ'ଣ, କେତେ ପ୍ରକାରର, କିପରି ସଂଗଠିତ ହୁଏ, କ'ଣ ସୃଷ୍ଟି ହୁଏ, ତା ସହିତ ରାସାୟନିକ ସମୀକରଣ କ'ଣ, ତାକୁ କିପରି ଲେଖାଯାଏ, ଏ ସବୁ କିଛି ଆମେ ଏ ଚାପ୍ଟର ମାଧ୍ୟମରେ ବୁଝିବା। ଓକେ, ତ ପ୍ରଥମେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ମୁଁ ଯାହା କହୁଛି, ଯଦି ପାଖରେ ଖାତା ପେନ୍ ଅଛି, ନିହାତି ନୋଟ୍ କରନ୍ତୁ। ଦେଖ, ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ବସ୍ତୁର ରାସାୟନିକ ପରିବର୍ତ୍ତନ ଘଟି ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଦେଖ, ମୁଁ ପୁଣି ଥରେ କହୁଛି, ଯେଉଁ ପ୍ରତିକ୍ରିୟାରେ ହେଲା, ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ବସ୍ତୁ, ଠିକ୍ ଅଛି, ଏକ ବା ଏକାଧିକ ବସ୍ତୁର ରାସାୟନିକ ପରିବର୍ତ୍ତନ ଘଟି ସମ୍ପୂର୍ଣ୍ଣ ରୂପେ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ହେଲା, ତ ଆପଣମାନେ ପଚାରିବେ, ସାର୍, ରାସାୟନିକ ପରିବର୍ତ୍ତନ ମାନେ କ'ଣ? ଦେଖ, ରାସାୟନିକ ପରିବର୍ତ୍ତନ କ'ଣ ଯେ ପଦାର୍ଥର ବା ସେ ବସ୍ତୁ କିମ୍ବା ପଦାର୍ଥମାନଙ୍କର ଅବସ୍ଥାରେ ପରିବର୍ତ୍ତନ ହେଉଥିବ, ରଙ୍ଗରେ ପରିବର୍ତ୍ତନ ହେଉଥିବ, ଗ୍ୟାସ୍ ନିର୍ଗମନ ହେଉଥିବ, ତାପମାତ୍ରା ପରିବର୍ତ୍ତନ ହେଉଥିବ, ଏ ସବୁ ଯାକ ହେଉଥିବ କିମ୍ବା ଯେକୌଣସି ଦୁଇଟି ଲେଖା ପରିବର୍ତ୍ତନ ହେଉଥିବ କିମ୍ବା କେଉଁଠି କେଉଁଠି କେବଳ ଗୋଟିଏ ମଧ୍ୟ ପରିବର୍ତ୍ତନ ହେଉଥିବ, ତାହେଲେ ଆମେ କ'ଣ କହିବା ଯେ ରାସାୟନିକ ପରିବର୍ତ୍ତନ ହେଉଛି। ହେଲା, ଏ ସବୁ କିଛି କ'ଣ ରାସାୟନିକ ପରିବର୍ତ୍ତନ। ବୁଝିଲ? ଯେମିତିକି ମୁଁ କ'ଣ କହିଲି ଯେ କାଠ ଯେତେବେଳେ କ'ଣ ହେଉଛି, ଜଳିକି ପାଉଁଶରେ ପରିଣତ ହେଉଛି, ସେତେବେଳେ କ'ଣ ହେଉଛି ନା ପ୍ରଥମେ ତ ସେଥିରୁ ଗ୍ୟାସ୍ ବାହାରିବ। କାଠ ଯେତେବେଳେ ଜଳୁଛି, ସେଥିରୁ କ'ଣ ଗ୍ୟାସ୍ ବାହାରୁଛି ଦେଖିଲେ। ରଙ୍ଗରେ ପରିବର୍ତ୍ତନ ହେବ। କାଠ ଯଦି ବ୍ରାଉନ୍ କଲର୍ରେ ଥିବ, ଯେତେବେଳେ ସେ ପାଉଁଶରେ ପରିଣତ ହେବ, କ'ଣ ଧଳା ହେଇଯିବ। ବୁଝୁଛ ନା ନାହିଁ? ଏ ଦୁଇଟା ଯାକ ହେଉଛି। ତା ସହିତ କ'ଣ ସେଥିରୁ ତାପମାତ୍ରା ମଧ୍ୟ ବାହାରୁଛି। ହେଲା, ଯେତେବେଳେ ସେମାନେ ଜଳୁଛନ୍ତି ତ ତାପମାତ୍ରା ମଧ୍ୟ ସୃଷ୍ଟି ହେଉଛି। ହେଲା, ତ ଏସବୁ ହେଉଛି। ତାମାନେ କ'ଣ ଯେ କାଠ ପାଉଁଶରେ ପରିଣତ ହେଲେ ସିଏ ହେଉଛି ଗୋଟିଏ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ? ତାପରେ ଦେଖ, କିଛି ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା ଆଉ ଟିକେ ସହଜରେ। ଦେଖ, କ୍ଲିୟର ବୁଝ, ଧ୍ୟାନ ଦେଇକି ଶୁଣ ସମସ୍ତେ। ଦେଖ, ଏଠି କ'ଣ ହେଇଛି ନା ଗୋଟେ ପରୀକ୍ଷା କରିବା ଆମେ। କ'ଣ ପରୀକ୍ଷା? ଯେ ଆମେ ଗୋଟେ ମାଗ୍ନେସିୟମ୍ ପାତ ନେବା। ମାଗ୍ନେସିୟମ୍ ପାତ ସମସ୍ତେ ସ୍କୁଲରେ ଦେଖିଛ। ଯଦି ଦେଖିନ, ତାର ଷ୍ଟ୍ରକ୍ଚର ଏଇ ଟାଇପ୍ର ହେଲା, ମାନେ ପତଳା ହେଇଥିବ, ସେ ଟିକେ ବ୍ରାଉନ୍ କଲର୍ ରହିବ। ହେଲା, ଟିକେ ଟିକେ ପାଉଁଶ ହେଇକି ବ୍ରାଉନ୍ କଲର୍ ରହିବ ସେ ମାଗ୍ନେସିୟମ୍ ପାତ। ତ ତାକୁ କ'ଣ କରାଯିବ? ତାକୁ ଆମେ ନେଇ କ'ଣ କରିବା? ଚିମୁଟାରେ ଧରିବା। ହେଲା, ସେ ମାଗ୍ନେସିୟମ୍ ପାତକୁ ଚିମୁଟାରେ ଧରିବା ଏବଂ ଗୋଟେ ବର୍ଣ୍ଣର ସାହାଯ୍ୟରେ ତାକୁ ଜଳାଇବା। ଜଳାଇଲେ ସେ କ'ଣ ହେଇଯିବ ନା ସେ ମାଗ୍ନେସିୟମ୍ ପାତଟି ବହୁତ ଉଜ୍ଜଳ ଆଲୋକ କରିବ। ତା ସହିତ ସେ ପାଉଁଶରେ ପରିଣତ ହେଇକିରି ତଳେ ପଡ଼ିବ। ହେଲା, ମାନେ ଧଳା ଚୂର୍ଣ୍ଣରେ ପୁରା ପାଉଁଶ ହେଇକିରି ସେ ତଳେ ପଡ଼ିବ। କିଏ? ମାଗ୍ନେସିୟମ୍ ପାତ ଏମିତି ପଡ଼ିବ, ତଳେ ପଡ଼ିବ। ଥିଲା କ'ଣ ସିଏ? ଗୋଟେ ସଲିଡ୍ ଥିଲା, ମାନେ ବହୁତ ଷ୍ଟ୍ରଙ୍ଗ ହେଇକି ମାଗ୍ନେସିୟମ୍ ଫିତା ଆକାରରେ ଥିଲା ସିଏ। ଯେତେବେଳେ ତାକୁ ଆମେ ଜଳେଇ ଦେବା, ତାର ରଙ୍ଗ ପରିବର୍ତ୍ତନ ହେଇଯିବ ଏବଂ ସିଏ ୱାଚ୍ ଗ୍ଲାସରେ ପଡ଼ିବ, ପୁରା ପାଉଡ଼ର ହେଇଯିବ। ହେଲା, ତ ଏଠି କ'ଣ ହେଉଛି? ତା ଅବସ୍ଥା ପରିବର୍ତ୍ତନ ହେଉଛି। ଯେଉଁ ଷ୍ଟ୍ରଙ୍ଗ ଥିଲା, ମାନେ ବହୁତ ଶକ୍ତ ଥିଲା, ପୁରା ପାଉଡ଼ରରେ ପରିଣତ ହେଇଗଲା। ତା ସହିତ ଏଠି ବହୁତ ଆଲୋକ ସୃଷ୍ଟି ହେବ। ମନେ ରଖ, ଏଠି କ'ଣ ରାସାୟନିକ ପରିବର୍ତ୍ତନ ହେବ ନା ବହୁତ ଉଜ୍ଜଳ ଆଲୋକ ସୃଷ୍ଟି ହେବ। ଯେତେବେଳେ ମାଗ୍ନେସିୟମ୍ ଜଳିବ ନା, ସମସ୍ତେ ବାଣ ଫୁଟେଇଥିବ ଦୀପାବଳି ଦିୱାଲିରେ ନା ନାଇଁ, ଯେଉଁ ସୁରସୁରିଆ ବାଣ ବୋଲି କହୁଛ, ସେ ଯେମିତି ଜଳୁଛି, ଠିକ୍ ସେ ପ୍ରକାରର ସେ ଆଲୋକ ସୃଷ୍ଟି କରିବ ମାଗ୍ନେସିୟମ୍ ଫିତା। ହେଲା, ତା ସହିତ ସେଥିରୁ କିଛି ଗ୍ୟାସ୍ ବାହାରିବ। ତାମାନେ କ'ଣ? ଏଇଟା ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା। ହେଲା, ଯେହେତୁ ଏଠି ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଦେଖାଗଲା ଯେ ଅଧିକ ଆଲୋକ ବାହାରିଲା, ତା ସହିତ କ'ଣ ଉଜ୍ଜଳ ସୃଷ୍ଟି ହେଲା, ତାପ ଶକ୍ତି ସୃଷ୍ଟି ହେଲା, ତା ସହିତ ମ୍ୟାଗ୍ନେସିୟମର ଅବସ୍ଥାରେ ପରିବର୍ତ୍ତନ ହେଲା, ତାର କଲର୍ ବି ଚେଞ୍ଜ ହେଇଗଲା, ତାମାନେ କ'ଣ ରାସାୟନିକ ପରିବର୍ତ୍ତନ ହେଉଛି ଏଠି। ଯଦି ଏମାନଙ୍କ ରାସାୟନିକ ପରିବର୍ତ୍ତନ ହେଉଛି, ତାହେଲେ ଆକୁ ଆମେ କି ପ୍ରତିକ୍ରିୟା କହିବା? ରାସାୟନିକ ପ୍ରତିକ୍ରିୟା। ହେଲା, ଏବଂ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେବନି କି, ଯେଉଁ ପାଉଡ଼ରଟା ସୃଷ୍ଟି ହେବ, ସେ ପାଉଡ଼ରକୁ ଆମେ କ'ଣ ବୋଲି କହିବା? Magnesium oxide. ବୁଝ, ମୁଁ ପୁଣି ଥରେ କହୁଛି, ଆମେ କ'ଣ ନେଇଥିଲେ? ମାଗ୍ନେସିୟମ୍ ନେଇଥିଲେ। ଯେତେବେଳେ ବର୍ଣ୍ଣରରେ ଜଳିଲା, ନିଆଁରେ ଜଳିଲା ନା, ନିଆଁ ମାନେ କ'ଣ? ସେ ଅକ୍ସିଜେନରେ ଜଳୁଛି। ଥିଲା କ'ଣ? ମାଗ୍ନେସିୟମ୍। ପୁଣି ଅକ୍ସିଜେନ୍ ସହିତ ସେ ପ୍ରତିକ୍ରିୟା କଲା, ଜଳିଲା, କ'ଣ ସୃଷ୍ଟି ହେଇଗଲା? ମାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଲା। ତେଣୁ ଏଇଟା ଗୋଟିଏ କ'ଣ? ରାସାୟନିକ ପ୍ରତିକ୍ରିୟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, କ'ଣ କରିବା? ଠିକ୍ ସେପରି ରାସାୟନିକ ପ୍ରତିକ୍ରିୟା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ଯେ ଗୋଟେ କୋନିକାଲ ଫ୍ଲାସ୍କରେ ଆମେ କ'ଣ କରିବା? କିଛି ସଲଫ୍ୟୁରିକ୍ ଏସିଡ୍ ନେବା। ସଲଫ୍ୟୁରିକ୍ ଏସିଡ୍ର ସିମ୍ବଲ କ'ଣ? ତାର କ'ଣ ସଂକେତ ଅଛି ନା H2SO4 ହେଲା। ସଲଫ୍ୟୁରିକ୍ ଏସିଡ୍ ନେବା, ଇଏ ହେଉଛି ଗୋଟେ ସବୁଠୁ ମାନେ ଗାଢ଼ ଅମ୍ଳ। ତ ସେଥିରେ ଆମେ କ'ଣ କରିବା? କିଛି ଜିଙ୍କ ଦାନା ପକାଇବା। ଜିଙ୍କ ମାନେ ଦସ୍ତା ବୋଲି ଯାହା କହୁନ କି, ସେ ହେଉଛି ଜିଙ୍କ। ଜିଙ୍କ ଦାନା କ'ଣ କରିବା? ଛୋଟ ଛୋଟ ତିନି ଚାରିଟା କ'ଣ କରିବା? ସେ ଭିତରେ ପକାଇବା। ତ ଦେଖିବ କ'ଣ ଦେଖିବ ନା, ଯେତେବେଳେ ଜିଙ୍କକୁ ସେ ସଲଫ୍ୟୁରିକ୍ ଏସିଡ୍ ଭିତରେ ପକାଇବ, ଦେଖିବ ଗ୍ୟାସ୍ ବାହାରିବ। ହେଲା, ସେଥିରୁ ବୁଦବୁଦ ହେଇକିରି କ'ଣ କିଛି ଗ୍ୟାସ୍ ନିର୍ଗମନ ହେବ। କେଉଁ ଗ୍ୟାସ୍ ନିର୍ଗମନ ହେବ ନା H2 gas. H2 ମାନେ କ'ଣ? ଉଜାନ ଗ୍ୟାସ୍ ସୃଷ୍ଟି ହେବ। ତ ଏଥିରେ ଆମେ କ'ଣ ଦେଖିଲେ ଯେ ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ ଦାନା ସହିତ ପ୍ରତିକ୍ରିୟା କରୁଛି, ଗ୍ୟାସ୍ ବାହାରୁଛି। କେଉଁ ଗ୍ୟାସ୍ ସୃଷ୍ଟି ହେଉଛି? ଉଜାନ ଗ୍ୟାସ୍ ସୃଷ୍ଟି ହେଉଛି। ତାମାନେ ଏଇଟା ଗୋଟେ କି ପରିବର୍ତ୍ତନ? ଏଥିରେ ରାସାୟନିକ ପରିବର୍ତ୍ତନ ହେଉଛି ନା ନାହିଁ? କାହିଁକିନା ଗ୍ୟାସ୍ ବାହାରୁଛି। ଯଦି ରାସାୟନିକ ପରିବର୍ତ୍ତନ ହେଉଛି, ତାମାନେ ଏଇଟା କି ପ୍ରତିକ୍ରିୟା? ଇଏ ହେଉଛି ରାସାୟନିକ ପ୍ରତିକ୍ରିୟା। ତେଣୁ ରାସାୟନିକ ପରିବର୍ତ୍ତନ ଗୁଡ଼ିକ କ'ଣ କ'ଣ ଦେଖିଦିଅ ଯେ କ'ଣ ହେଉଛି ନା ଅବସ୍ଥା ପରିବର୍ତ୍ତନ ହେଉଥିବ, ରଙ୍ଗ ପରିବର୍ତ୍ତନ ହେଉଥିବ, ଗ୍ୟାସ୍ ନିର୍ଗମନ ହେଉଥିବ, ତାପମାତ୍ରା ପରିବର୍ତ୍ତନ ହେଉଥିବ। ଏସବୁ ଯାକ ହେଉଛି ରାସାୟନିକ ପରିବର୍ତ୍ତନ। ଏବଂ ଯେଉଁ ପ୍ରକ୍ରିୟାରେ ଏସବୁ ପରିବର୍ତ୍ତନ ଦେଖାଗଲା, ତାକୁ ଆମେ କ'ଣ ବୋଲି କହିବା? ରାସାୟନିକ ପ୍ରତିକ୍ରିୟା। ତ ରାସାୟନିକ ପ୍ରତିକ୍ରିୟା ଦୁଇଟି ଏକ୍ଜାମ୍ପଲ୍ ଦେଖିଲ। ପ୍ରଥମ ଏକ୍ଜାମ୍ପଲ୍ ଆମେ କ'ଣ ଦେଖିଲେ? ଯେତେବେଳେ ମାଗ୍ନେସିୟମ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି ବା ବର୍ଣ୍ଣରେ ଜଳୁଛି, ସେତେବେଳେ ମାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଉଛି। ଏହା ଏକ ରାସାୟନିକ ପ୍ରତିକ୍ରିୟା। ଠିକ୍ ସେପରି ଆଉ ଗୋଟେ କ'ଣ ଦେଖିଲେ ଯେ ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ ଦାନା ସହିତ ପ୍ରତିକ୍ରିୟା କରୁଛି, ସେ ସମୟରେ ଉଜାନ ଗ୍ୟାସ୍ ସୃଷ୍ଟି ହେଉଛି। ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ ରାସାୟନିକ ପ୍ରତିକ୍ରିୟା କ'ଣ? ଏବେ ଦେଖିବା ରାସାୟନିକ ସମୀକରଣ। ହେଲା, ଚାପ୍ଟର ବହୁତ ବଡ଼ ଅଛି, ହେଲା କି? ଆମେ କମ୍ ସେ କମ୍ ଦୁଇଟି କିମ୍ବା ତିନୋଟି ପିରିୟଡ଼ ଲାଗିବ, ତିନିରୁ ଅଧିକ ମଧ୍ୟ ପିରିୟଡ଼ ଲାଗିଯିବ ଶେଷ କରିବା ପାଇଁ ହେଲେ। ତ ଦେଖ, ରାସାୟନିକ ସମୀକରଣ କ'ଣ ଯେ ଦେଖ, ଯେଉଁ ପ୍ରଥମ ଏକ୍ଜାମ୍ପଲ୍ ମୁଁ କହିଲି, କ'ଣ କହିଥିଲି? କ'ଣ କହିଲି ମୁଁ? ମୁଁ କହିଲି ଯେ ଯେତେବେଳେ ମାଗ୍ନେସିୟମ୍ ଫିତା ବାୟୁର ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ମାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେବ। ଏମିତି କହିଥିଲି ନାହିଁ? ଏଇଟା କ'ଣ ଯେ ରାସାୟନିକ ପ୍ରତିକ୍ରିୟା ଗୋଟେ ଏକ୍ଜାମ୍ପଲ୍। ହେଲେ ତାକୁ ଯଦି ଆମେ ରାସାୟନିକ ସମୀକରଣ ମାଧ୍ୟମରେ ଲେଖିବା, ତାହେଲେ କ'ଣ କହିବା? ମୁଁ ଲେଖିଦେବି ଯେ ମାଗ୍ନେସିୟମ୍ ହେଲା, ଏଠି ଲେଖିଦେବି, ଠିକ୍ କରିଛି। କ'ଣ ଲେଖିବି ମୁଁ? ଗୋଟେ ମିନିଟ୍। ମୁଁ କ'ଣ ଲେଖିପାରିବି ଯେ magnesium, okay, magnesium plus oxygen ବା ପ୍ଲସ୍ ଅମ୍ଳଜାନ, ମାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ, ତାପରେ ତୀର ଚିହ୍ନ ଦେଇଦେବି। କ'ଣ ଲେଖିବି ଯେ ମାଗ୍ନେସିୟମ୍ ଅକ୍ସାଇଡ୍। ହେଲା, ମାଗ୍ନେସିୟମ୍ ଅକ୍ସାଇଡ୍। ତାମାନେ ଏଠି ଆମେ କ'ଣ ଦେଖିଲେ? ମୁଁ କ'ଣ କହିଲି କି ଯେ ଯେତେବେଳେ ମାଗ୍ନେସିୟମ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ମାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେବ? ଏମିତି ବିଲକୁଲ ଲେଖିବା ଦରକାର ନାହିଁ। କ'ଣ ପାଇଁ? କାହିଁକି ତାକୁ ଆମେ ପୁରା ସର୍ଟକଟ୍ରେ ଲେଖିଦେଲେ। କ'ଣ ଲେଖିଲେ ଯେ ମାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ, ଏ ଯେଉଁ ତୀର ଚିହ୍ନ ଦେଇଦେଲେ, ତାପରେ କ'ଣ ଲେଖିଲେ? Magnesium oxide. ତ ୟାକୁ ଆମେ ରାସାୟନିକ ସମୀକରଣ କହିବା। ତାମାନେ କ'ଣ ଯେ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସଂକେତ ବ୍ୟବହାର କରି, ହେଲା କି, ଶବ୍ଦ କିମ୍ବା ସଂକେତ ବ୍ୟବହାର କରି ସଂକ୍ଷିପ୍ତ ଆକାରରେ ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ତାମାନେ କ'ଣ? ଯଦି ମୁଁ ଗୋଟେ ବହୁତ ବଡ଼ ସେଣ୍ଟେନ୍ସ ଲେଖୁଛି, କ'ଣ ଲେଖୁଛି ଯେ ଯେତେବେଳେ ମାଗ୍ନେସିୟମ୍ ବାୟୁର ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ବା ବାୟୁର ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ତାହେଲେ ମାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ଏମିତି ଲେଖା ହେଉଥିଲା ନା ନାହିଁ ପ୍ରଥମେ? କିନ୍ତୁ ତାକୁ ଲେଖିବା ଦରକାର ନାହିଁ, କାହିଁକିନା ବର୍ତ୍ତମାନ ମୁଁ ରାସାୟନିକ ସମୀକରଣ ମାଧ୍ୟମରେ ତାକୁ ଲେଖିପାରିବି। କିପରି ଲେଖିଲି ରାସାୟନିକ ସମୀକରଣଟେ? ଯେ ମାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ, ତୀର ଚିହ୍ନ ଦେଇଦେଲି, ଲେଖିଦେଲି ମାଗ୍ନେସିୟମ୍ ଅକ୍ସାଇଡ୍। ବୁଝିଲ? ଏଇଟା ହେଉଛି କ'ଣ? ରାସାୟନିକ ସମୀକରଣ। ତେଣୁ ଯଦି ପ୍ରଶ୍ନ ଆସିବ ରାସାୟନିକ ସମୀକରଣ କ'ଣ, ତାହେଲେ କ'ଣ ଲେଖିବ ଯେ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ କିମ୍ବା ସଂକେତ ବ୍ୟବହାର କରି ସଂକ୍ଷିପ୍ତ ଆକାରରେ ଲେଖିବାକୁ। ସଂକ୍ଷିପ୍ତ ମାନେ କ'ଣ? ଛୋଟ। ତାକୁ ଆମେ ଛୋଟ କରିଦେଲେ ନା। ତେଣୁ ଶବ୍ଦ କିମ୍ବା ସଂକେତ ବ୍ୟବହାର କରି ସଂକ୍ଷିପ୍ତ ଆକାରରେ ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ବୁଝିଲ? ଦେଖ, ଏଠି କ'ଣ ଲେଖା ହେଲା ଯେ magnesium plus oxygen gives rise to magnesium oxide. ବୁଝିଲ? ଏଠି ଆମେ କ'ଣ ବ୍ୟବହାର କଲେ? ଶବ୍ଦ ବ୍ୟବହାର କଲେ। ଏଗୁଡ଼ିକ କ'ଣ ଶବ୍ଦ ନା ସାର୍? ମାନେ ଆପଣମାନେ ଯଦି ପଚାରିବେ, ସାର୍, ଆପଣ ତ କହିଥିଲେ ଶବ୍ଦ କିମ୍ବା ସଂକେତ। ହଁ, ଆମେ ସଂକେତ ବ୍ୟବହାର କରି ମଧ୍ୟ ଲେଖିପାରିବା। ସଂକେତ ପ୍ରତୀକ ବ୍ୟବହାର କରି ଲେଖିପାରିବା। କେମିତି? ଯେ ମାଗ୍ନେସିୟମର କ'ଣ ପ୍ରତୀକ? Mg। Plus ଅକ୍ସିଜେନର କ'ଣ? O2। ହେଲା, ତ କ'ଣ ହେବ ନା MgO। Magnesium oxide ମାନେ କ'ଣ? MgO। ତ ଏଇଟା କ'ଣ ହେଲା? ଏଇଟା ହେଲା ମାନେ ପ୍ରତୀକ ଏବଂ ସଂକେତ ବ୍ୟବହାର କରି ଲେଖିଲେ ଆମେ। ଠିକ୍ ଅଛି। ତେଣୁ ଇଏ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା, ସରି, ରାସାୟନିକ ସମୀକରଣ। ଏଇଟା ମଧ୍ୟ ଗୋଟେ ରାସାୟନିକ ସମୀକରଣ। ବୁଝିପାରିଲ? କେବଳ ରାସାୟନିକ ପ୍ରତିକ୍ରିୟାକୁ ଆମେ ଯଦି ବାକ୍ୟ ଆକାରରେ ଲେଖିବା, ତ ବହୁତ ବଡ଼ ହେଇଯିବ। ଆମେ ରାସାୟନିକ ସମୀକରଣ କ'ଣ ପାଇଁ ଲେଖୁଛନ୍ତି? କାହିଁକିନା ରାସାୟନିକ ସମୀକରଣ ମାଧ୍ୟମରେ ଆମେ ରାସାୟନିକ ପ୍ରତିକ୍ରିୟାକୁ ପୁରା ସଂକ୍ଷିପ୍ତ କରି ଲେଖିପାରୁଛନ୍ତି, ପୁରା ଛୋଟ କରି ଲେଖିପାରୁଛନ୍ତି। ବୁଝିପାରିଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଆମେ କ'ଣ ଲେଖୁଛନ୍ତି? ଶବ୍ଦ ଆକାରରେ ଲେଖୁଛନ୍ତି କିମ୍ବା ସଂକେତ ବ୍ୟବହାର କରି ଲେଖିପାରୁଛନ୍ତି ଏବଂ ତାକୁ ବହୁତ ସର୍ଟ କରିଦେଉଛନ୍ତି, ବହୁତ ଛୋଟ କରି ଲେଖୁଛନ୍ତି। ଠିକ୍ ଅଛି। ତାପରେ ଦେଖ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ବୁଝ ଯେ ରାସାୟନିକ ସମୀକରଣ ବିଷୟରେ ଆମର ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବା ଉଚିତ। କ'ଣ ଯେ ଦେଖ, ମଝିରେ କ'ଣ ରହିବ? ସବୁଦିନ ତୀର ଚିହ୍ନ ରହିବ, ହେଲା। ଏବଂ ଏପଟେ ବାମ ପାର୍ଶ୍ୱରେ କ'ଣ ରହିବ? ତୀର ଚିହ୍ନ ବାମ ପାର୍ଶ୍ୱରେ ସେଇ ପଦାର୍ଥ ଗୁଡ଼ିକ ରହିବ, ମାନେ ଯେଉଁମାନେ ପରସ୍ପର ପ୍ରତିକ୍ରିୟା କରିବେ। କିଏ କିଏ? ଯେ ପ୍ରଥମେ ଆମେ କ'ଣ କରିଥିଲେ ଯେ ମାଗ୍ନେସିୟମକୁ ନେଇକି ବର୍ଣ୍ଣରେ ଜଳାଇଥିଲେ। ତାମାନେ ମାଗ୍ନେସିୟମ କାହା ସହିତ ପ୍ରତିକ୍ରିୟା କରିଥିଲା? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଥିଲା, ହେଲା। ଏବଂ କ'ଣ ସୃଷ୍ଟି ହେଇଥିଲା? ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଇଥିଲା। ତେଣୁ ଯିଏ ସୃଷ୍ଟି ହେବ ତାକୁ ଆମେ ଡାହାଣ ପାର୍ଶ୍ୱ ଲେଖିବା ଏବଂ ଯେଉଁମାନେ ପରସ୍ପର ଭିତରେ ପ୍ରତିକ୍ରିୟା କରିବେ ସେମାନଙ୍କୁ ଆମେ ବାମ ପାର୍ଶ୍ୱ ଲେଖିବା ତୀର ଚିହ୍ନର। ତ ମଝିରେ କ'ଣ ଦେବା? ମଝିରେ ଗୋଟେ ତୀର ଚିହ୍ନ ଦେବା, ହେଲା। ମଝିରେ ତୀର ଚିହ୍ନ ଦେବା। ତାର ବାମ ପାର୍ଶ୍ୱରେ କ'ଣ ଲେଖିବା? ଯେଉଁମାନେ ପ୍ରତିକ୍ରିୟା ସୃଷ୍ଟି କରିବେ ବା ଯେଉଁମାନେ ପ୍ରତିକ୍ରିୟାରେ ଭାଗ ନେବେ ସେମାନେ ବାମ ପାର୍ଶ୍ୱରେ ରହିବେ, ଆଉ ମାନେ ଯେଉଁ ପଦାର୍ଥ ସୃଷ୍ଟି ହେବ ସିଏ ଡାହାଣ ପାର୍ଶ୍ୱରେ ରହିବ। ଡାହାଣ ପାର୍ଶ୍ୱରେ କେବଳ ଗୋଟେ ନୁହଁ, ବେଳେବେଳେ ଦୁଇଟି ରହିପାରେ, ବେଳେବେଳେ ତିନୋଟି ରହିପାରେ, ହେଲା। ଏବଂ ସେମାନଙ୍କ ମଧ୍ୟରେ କ'ଣ ରହିବ? ଯଦି ଦୁଇଟିରୁ ଅଧିକ ଥାଏ ତାହେଲେ, ନାଇଁ ସରି, ଯଦି ଗୋଟିଏରୁ ଅଧିକ ଥିବ ତାହେଲେ ପ୍ଲସ୍ ବ୍ୟବହାର କରିବା। ଏଠି କ'ଣ ମାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ମଝିରେ କ'ଣ ପ୍ଲସ୍ ଦେଲେ। ଠିକ୍ ସେପରି ଡାହାଣ ପଟେ ଯଦି ଆଉ କିଛି ଥାନ୍ତା ତାହେଲେ ଆମେ କ'ଣ ପ୍ଲସ୍ ଦେଇ ଲେଖିଥାନ୍ତେ ଆଉ କିଛି, ହେଲା। ସେପରି ଯଦି ତିନୋଟି ଥାନ୍ତା ତାହେଲେ ଦୁଇଟି ପ୍ଲସ୍ ଦେଇଥାନ୍ତେ, ଆଉ ଗୋଟେ ଲେଖିଥାନ୍ତେ, ଏମିତି କରିଥାନ୍ତେ, ହେଲା। ତାପରେ ଦେଖ, ଯେଉଁ ବାମ ପାର୍ଶ୍ୱରେ ଯେଉଁ ପଦାର୍ଥ ବା ବସ୍ତୁ ଯାହା ବି କିଛି ରହିବ ସେଗୁଡ଼ିକୁ ଆମେ କହିବା ପ୍ରତିକାରକ। କ'ଣ ପାଇଁ ପ୍ରତିକାରକ କହିବା? କାହିଁକିନା ଏମାନେ ପ୍ରତିକ୍ରିୟାରେ ଭାଗ ନେବେ, ହେଲା। ଏମାନେ ପ୍ରତିକ୍ରିୟା ସୃଷ୍ଟି କରୁଛନ୍ତି। କିଏ କିଏ? ମାଗ୍ନେସିୟମ୍ ଏବଂ ଅକ୍ସିଜେନ୍। ଏମାନେ ପରସ୍ପର ଭିତରେ ପ୍ରତିକ୍ରିୟା କରୁଛନ୍ତି ନା, ତେଣୁ ଏମାନଙ୍କୁ କ'ଣ ବୋଲି କହିବା? ପ୍ରତିକାରକ। ଏବଂ ଯିଏ ସୃଷ୍ଟି ହେବ ତାକୁ ଆମେ କ'ଣ ବୋଲି କହିବା? ଉତ୍ପାଦ। କାହିଁକିନା ସେ ଉତ୍ପନ୍ନ ହେଉଛି। ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯିଏ ଉତ୍ପନ୍ନ ହେଉଛି ତାକୁ ଆମେ କ'ଣ କହିବା? ଉତ୍ପାଦକ କହିବା। ଯିଏ ପ୍ରତିକ୍ରିୟାରେ ଭାଗ ନେଉଛି ତାକୁ ଆମେ କ'ଣ ବୋଲି କହିବା? ପ୍ରତିକାରକ। ବୁଝିଲ? ଏବଂ ମଝିରେ କ'ଣ ନେବେ? ଗୋଟେ ତୀର ଚିହ୍ନ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା ଯେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଦେଖିବା, ତା ସହିତ ତାକୁ କିପରି ସମତୁଲ କରାଯାଏ ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିଲେ ପୁଣି ଥରେ ଆମେ ଓଭରଲୁକ୍ କରିଦେବା। ପ୍ରଥମେ ବୁଝିଲେ ରାସାୟନିକ ପ୍ରତିକ୍ରିୟା କ'ଣ। କ'ଣ କହିଲି? ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ବସ୍ତୁର ରାସାୟନିକ ପରିବର୍ତ୍ତନ ହୋଇ ସମ୍ପୂର୍ଣ୍ଣ ରୂପେ ନୂତନ ପଦାର୍ଥ ସୃଷ୍ଟି ହୁଏ ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଦୁଇଟି ଏକ୍ଜାମ୍ପଲ୍ ଦେଖିଲେ। ପ୍ରଥମେ କ'ଣ ଦେଖିଲେ? ମାଗ୍ନେସିୟମ୍ ଫିତା ବର୍ଣ୍ଣରେ ଜଳିଲା, ମାନେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲା, କ'ଣ ସୃଷ୍ଟି ହେଲା? ମାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଲା। ସେଥିରେ କ'ଣ ହେଇଛି ନା ବହୁତ ଜୋରେ ଉଜ୍ଜଳ ଆଲୋକ ସୃଷ୍ଟି ହେଲା, ତା ସହିତ ସିଏ ପୁରା ପାଉଡ଼ର ଫର୍ମରେ ସୃଷ୍ଟି ହେଇଛି। ତାପରେ ଦୁଇ ନମ୍ବର ଏକ୍ଜାମ୍ପଲ୍ କ'ଣ ଦେଖିଲେ ଆମେ? ଦୁଇ ନମ୍ବର ଏକ୍ଜାମ୍ପଲ୍ କ'ଣ ଦେଖିଲେ ରାସାୟନିକ ପ୍ରତିକ୍ରିୟାର? ଯେ ସଲଫ୍ୟୁରିକ୍ ଏସିଡ୍ରେ ଯେତେବେଳେ ଜିଙ୍କ ଦାନା ପକାଇବା ସେଠି କ'ଣ ହେବ? ଉଦଜାନ ଗ୍ୟାସ୍ ସୃଷ୍ଟି ହେବ। ତେଣୁ ଇଏ ମଧ୍ୟ ଗୋଟିଏ ରାସାୟନିକ ପ୍ରତିକ୍ରିୟା। ତାପରେ ଦେଖିଲେ ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କ'ଣ କ'ଣ ଦେଖିଲେ? ଯେ ଅବସ୍ଥା ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ଏଗୁଡ଼ିକ ସବୁ କ'ଣ ହେଉଛି ଯେ ରାସାୟନିକ ପ୍ରତିକ୍ରିୟାରେ ଏସବୁ ସୃଷ୍ଟି ହେଉଛି, ହେଲା। ରାସାୟନିକ ପ୍ରତିକ୍ରିୟା ଦେଖିଲେ ଆମେ ଗ୍ୟାସ୍ ନିର୍ଗମନ ହେଉଛି ନାହିଁ? ଯେମିତି ଦେଖିଲେ କି ସଲଫ୍ୟୁରିକ୍ ଏସିଡ୍ରେ ଜିଙ୍କ ପକାଇଲେ ଗ୍ୟାସ୍ ବାହାରୁଛି, ଉଦଜାନ ଗ୍ୟାସ୍ ସୃଷ୍ଟି ହେଉଛି, ତାପମାତ୍ରା ପରିବର୍ତ୍ତନ ହେଉଛି, କେଉଁଠି ରଙ୍ଗର ପରିବର୍ତ୍ତନ ହେଉଛି, କେଉଁଠି ଗୋଟେ ଅବସ୍ଥା ପରିବର୍ତ୍ତନ ହେଉଛି। ତେଣୁ ଏସବୁ କିଛି କ'ଣ ଅଟେ? ରାସାୟନିକ ପରିବର୍ତ୍ତନ ଅଟେ। ତାପରେ ଆମେ କ'ଣ ଦେଖିଲେ ଯେ ରାସାୟନିକ ସମୀକରଣ କ'ଣ। କ'ଣ କହିଥିଲି ଯେ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ବହୁତ ବଡ଼ ଥିବ ତାକୁ ଆମେ କ'ଣ କରିଛନ୍ତି ଯେ ଶବ୍ଦ, ପ୍ରତୀକ କିମ୍ବା ସଂକେତ ବ୍ୟବହାର କରି ସଂକ୍ଷିପ୍ତ ଆକାରରେ ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ମୁଁ ଯେମିତି ଏକ୍ଜାମ୍ପଲ୍ ଦେଇଥିଲି, କ'ଣ ଏକ୍ଜାମ୍ପଲ୍ ଦେଇଥିଲି ଯେ ମାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରୁଛି ସେ କ'ଣ ହେଉଛି ନା ମାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଉଛି। ତାକୁ ରାସାୟନିକ ସମୀକରଣ କହିବାନି। କେତେବେଳେ ରାସାୟନିକ ସମୀକରଣ କହିବା? ତାକୁ ଯେତେବେଳେ ଛୋଟ କରି ଲେଖିବା। କେମିତି ଛୋଟ କରି ଲେଖିଲେ ଯେ magnesium plus oxygen gives rise to magnesium oxide, ଛୋଟ କରି ଲେଖିଦେଲେ। ତେଣୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟିଏ ରାସାୟନିକ ସମୀକରଣ। ବୁଝିପାରିଲ? ତ ଏଇଟା ଥିଲା କ'ଣ କହିଲ? ଏଇଟା ଥିଲା ସେମାନଙ୍କ ଶବ୍ଦ ଆକାରରେ। ସଂକେତ ଆକାରରେ କିପରି ଲେଖାଯାଏ? ଦେଖ ତଳେ ଅଛି, ସରି ଏଠି ଲେଖା ହେଇନି, ମୁଁ ଲେଖିଦେଉଛି। ସଂକେତ ଆକାରରେ କିପରି ଲେଖାଯାଏ ଯେ Mg plus O2 gives rise to MgO, ହେଲା। ଆଉ କ'ଣ ଦେଖିଲେ? ଯିଏ ପ୍ରତିକ୍ରିୟା ମାନେ ଯେଉଁମାନଙ୍କ ଭିତରେ ପ୍ରତିକ୍ରିୟା ହେଉଛି ସେମାନଙ୍କୁ ପ୍ରତିକାରକ କୁହାଯାଏ, ଯିଏ ସୃଷ୍ଟି ହେଉଛି ତାକୁ ଉତ୍ପାଦ କୁହାଯାଏ ଏବଂ ମଝିରେ କ'ଣ ରହେ? ଗୋଟିଏ ତୀର ଚିହ୍ନ ରହେ। ବୁଝିପାରିଲ ସମସ୍ତେ କ୍ଲିୟରରେ? ତ ଚାଲ ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରୁଛନ୍ତି। ପୁଣି ନେକ୍ସଟ କ୍ଲାସ୍ରେ ମିଶିବା। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ପିଲାମାନେ, thank you, thank you so much.